ବିଜୁଳି ଖେଳୁଛି ଲୁଚକାଳି, ପିଲାଙ୍କ ପାଠପଢ଼ା ପ୍ରଭାବିତ। ପରୀକ୍ଷା ସମୟରେ ନବରଙ୍ଗପୁର ଜିଲ୍ଲାରେ କଲବଲ କରୁଛି ବିଜୁଳି। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବାରମ୍ବାର ବିଜୁଳି କାଟ ଯୋଗୁଁ ସମସ୍ୟା ଦେଖାଦେଇଛି। ପରୀକ୍ଷା ସମୟ ହୋଇଥିବାରୁ ପିଲାଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି। ଜେନେରେଟର ଲଗାଇ ସ୍ମାର୍ଟ କ୍ଲାସ୍ ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ସ୍କୁଲରେ ଲୋ ଭୋଲ୍ଟେଜ୍ ବହୁତ ଦିନରୁ ଘେରି ରହିଛି, ଯାହାଫଳରେ କି ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ଆମର panel board, smart board, ICT lab ଆଉ ପାଣି, ଡ୍ରିଙ୍କିଂ ୱାଟର, ସେ ମାନେ ପିଲାଙ୍କର ବହୁତ ଅସୁବିଧା ହେଉଛି।
ଜମିକୁ ଜଳ ନାହିଁ, ମାଟି ଫାଟିଆ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଏଭଳି ସ୍ଥିତି ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଚାଷୀ ଧାର କରଜ କରି ମକା, ପନିପରିବା, ଆଖୁ ଭଳି ରବି ଫସଲ କରିଥିଲେ। କିନ୍ତୁ ଲୋ ଭୋଲ୍ଟେଜ୍ ଏବଂ ଘନ ଘନ ବିଦ୍ୟୁତ୍ କାଟ ଫଳରେ ମୋଟର ଚାଲୁନଥିବାରୁ ଚାଷ ଜମିକୁ ପାଣି ମାଡ଼ିପାରୁନି। ଜଳସେଚନ ପାଇଁ ଅନ୍ୟ ବିକଳ୍ପ ବ୍ୟବସ୍ଥା ନଥିବାରୁ ମାଟି ଫାଟି ଆଁ କଲାଣି। ଫସଲ ଉଜୁଡ଼ି ଯିବାକୁ ବସିଥିବାରୁ ଧାର କରଜ ଶୁଝିବା ଚିନ୍ତାରେ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି।
ଏତେ ଲୋ ଭୋଲ୍ଟେଜ୍ ଯେ ଅଳ୍ପ ଟିକେ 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 ପାଣି ବାହାରୁଛି। ଚାଷ କରିଛୁ, ସେ ଜାଗାକୁ ଦେଉ ଦେଉ ଗୋଟେ ସାଇଡ଼୍ ମରି ମରି ଯାଉଛି, ଇଆଡ଼େ ଜୀବନ ବଞ୍ଚେଇ ବଞ୍ଚେଇ ଯାଉଛୁ, ସେଇଭଳିଆ ଅବସ୍ଥା ହେଇଛି। ଆଉ ଦିନକୁ 5-10 ଥର ଲମ୍ବା ଲମ୍ବା ଲାଇଟ୍ କାଟି ଦେଉଛନ୍ତି, ଯାହାଫଳରେ ଆମେ ପାଣି ଦେଇପାରୁନୁ।
କରେଣ୍ଟ ଯୋଗୁଁ ଏଠି ଫସଲ ଏବେ ନଷ୍ଟ ହେଉଛି। ହେଲେ ସରକାରକୁ କେତେଥର ଯାଇକରି ବି ସେ ରେଲି କଲୁ ରାୟଗଡ଼ରେ ବି, ସରକାର କହିଲା ଆମକୁ ମାସେ ଭିତରେ ହେବ। ସେ ମାସେ ଭିତରେ ତ ଆମର ସେ ଫସଲଟା ନଷ୍ଟ ହେବ।
ଚାଷୀ ଏବଂ ଅଭିଭାବକ ବାରମ୍ବାର ବିଦ୍ୟୁତ୍ କାର୍ଯ୍ୟାଳୟକୁ ଯାଇ ବିଫଳ ହେବା ପରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କର ସେହି ଚିରାଚରିତ ଉତ୍ତର, କାମ ଚାଲିଛି, ଶୀଘ୍ର ସମାଧାନ ହେବ।
ଯୋଡ଼ିଙ୍ଗା ଆଉ ଗୋନା ଠାରେ ଆମର ତିନିଟା PSS ଯୁଦ୍ଧକାଳୀନ ଭିତରେ ଚାଲିଛି। ଆଉ ମାସରୁ 2 ମାସ ଆମେ ଟାର୍ଗେଟ ଟାଇମ୍ ରଖିଛୁ। ଯେତେ ଶୀଘ୍ର ପାରିବ ତାକୁ କମ୍ପ୍ଲିଟ୍ କଲେ ସେଥିରେ ଭୋଲ୍ଟେଜ ସମସ୍ୟାର ଟିକେ ଉନ୍ନତ ସମାଧାନ ଦେଖିପାରିବେ।
ଖରାଦିନ ଆରମ୍ଭରୁ ବିଜୁଳି ସମସ୍ୟା ଦେଖାଦେଲାଣି। ସମସ୍ୟାର ସମାଧାନ ନହେଲେ ସ୍ଥିତି ଆଗକୁ ଆହୁରି ଜଟିଳ ହେବାର ଆଶଙ୍କା ଦେଖାଦେଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।